ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ନିଶ୍ଚିତ ଭାବେ ବହୁତ ବଢ଼ିଆ ଥିବ। ଆଉ ତମର ପିଲେ ଯେଉଁ ଏକ୍ଜାମ୍ ପାଇଁ ବି ତମେ ପ୍ରିପାରେସନ୍ କରୁଛ, ତା ପାଇଁ ବି ବହୁତ ଭଲରେ ପ୍ରିପାରେସନ୍ କରୁଥିବ। ପିଲାମାନେ, ଯଦି ମୁଁ ତମକୁ ଗୋଟେ ବହୁତ ବଢ଼ିଆ ଜିନିଷ କହିବି ପିଲେ, ଆଗକୁ ଟିଚିଂ ପୋଷ୍ଟ ଆଉଛି ଆଉ ପିଲେ ବହୁତ ସାରା ଆସିବ। ତମେ ନିଜେ ଦେଖିବ ସାର୍, ଟିଚିଂ ପୋଷ୍ଟ ଆସିବ, ବହୁତ ସାରା ଆସିବ। ଆଉ ତମକୁ ପିଲେ ଏବେଠୁ ହିଁ ପ୍ରିପାରେସନ୍ କରିବାର ଅଛି। ପିଲେ, ତମେ ଯଦି ଦୁଇଟା ନୋଟିସ୍ ଦେଖିଥିବ ପିଲେ, ଏବେ ଯେଉଁ ଆସିଲା ପିଲେ, ତ ଫାଷ୍ଟ ନୋଟିସ୍ କ'ଣ ଥିଲା ପିଲେ? ଦେଖ, ଫାଷ୍ଟ ନୋଟିସ୍ କ'ଣ ଥିଲା ଯେ ପିଲେ ଆମର ଯେଉଁ ରିକ୍ୱାରମେଣ୍ଟ ଆସିବ କ'ଣ ପିଲେ, ପ୍ରାଇମେରୀ ଟିଚର ପାଇଁ। ପ୍ରାଇମେରୀ ପିଲେ କ୍ଲାସ୍ 1ରୁ 5 ଆଉ 6ରୁ 8, ଏବଂ ପ୍ରାଇମେରୀ ଟିଚର ପାଇଁ ଯେଉଁ ରିକ୍ୱାରମେଣ୍ଟ ଆସିବ, ତମେ ଜାଣିଥିବ ପିଲେ ପାଖାପାଖି ଆମର କେତେ ପୋଷ୍ଟ ପିଲେ ଆସିବ? ପାଖାପାଖି ଆମେ ଯଦି କହିବା ପିଲେ 44,000 ପୋଷ୍ଟ ଆସିବ ଆମର, ବୁଝିହେଲା ପିଲେ? ତମେ ଜାଣିଥିବ ଏଇ ଯେଉଁ 44,000 ପୋଷ୍ଟ ଆସିବ, ୟା ପାଇଁ ପିଲେ ତମକୁ କ'ଣ ଏଲିଜିବିଲିଟି ହେବା ଦରକାର? ଦେଖ, ଯେଉଁମାନେ କ୍ଲାସ୍ 1 ଟୁ ନେଇକି ପିଲେ 5 ଯାଏଁକେ ପଢ଼େଇବେ, କ୍ଲାସ୍ 1ରୁ ନେଇକି 5 ପିଲେ ତମେ ସିଟି ମଷ୍ଟ ବି କରିଥିବା ଦରକାର, ସିଟି ଏକ୍ଜାମ୍ ପିଲେ ଦରକାର। ତା ସାଙ୍ଗରେ ପିଲେ ତମେ ଜାଣିଥିବ OTET ପିଲେ କ'ଣ ପିଲେ, ଏଇ ଯେଉଁ OTET exam ରହୁଛି, ଏଇ OTET exam ପିଲେ, OTET exam ପିଲେ, OTET exam ପିଲେ, OTET exam ତମର ପିଲେ କ'ଣ ଥିବା, କ୍ୱାଲିଫାଏ କରୁଥିବା ଦରକାର OTET exam. And ପିଲେ ଏଠି ପିଲେ ଆଉ ଯେଉଁମାନେ ରହିଲା ମୋର କ'ଣ ପିଲେ 6, 7, 8, ଏଇ ଯେଉଁ ତିନିଟା କ୍ଲାସ୍ ପାଇଁ ରହିଲା, ଏଇ ତିନିଟା କ୍ଲାସ୍ ପାଇଁ ପିଲେ କ'ଣ ତମକୁ ପିଲେ ପେପର 2 କ୍ୱାଲିଫାଏ କରୁଥିବା ଦରକାର। ତମେ ବିଏଡ୍ ବି କରୁଛ ଯଦି ପିଲେ ତମେ ଆପ୍ଲିକେବୁଲ୍, ବୁଝିପାରିଲ ତ ପିଲେ? ଦେଖ, ଯଦି କହିବା ପିଲେ ଫାଷ୍ଟ ଫେଜ୍ରେ ଏବେ ପାଖାପାଖି 4000 ପାଖାପାଖି ପୋଷ୍ଟ ଦେଖିବ ପିଲେ 2026 ସେସନରେ ବାହାରିବ। ଯଦି ପିଲେ ନୋଟିସ୍କୁ ତମେ ଦେଖିବ ପିଲେ, 2026 ସେକ୍ସନରେ କିନା ପାଖାପାଖି ପିଲେ 4000 ପୋଷ୍ଟ ବାହାର କରିବ। କ'ଣ ପିଲେ ଆମର ଯୋଉଟା ତମେ ଆଗରୁ କହୁଥିଲ ଜୁନିୟର ଟିଚର, ଯୋଉଟାକି ଏବେ ହେଇଗଲା କ'ଣ ପିଲେ ଆସିଷ୍ଟାଣ୍ଟ ଟିଚର। ଏବେ ପିଲେ ସାଲେରୀ ବି ବଢ଼ିଗଲା ଆଉ ତମର ରେଗୁଲାର ଜବ୍ ବି ହେଇଗଲା। ତ ପିଲେ ତମେ ଏଇ ଜବ୍ ପାଇଁ ବି ପ୍ରିପାରେସନ୍ କରିବେ। ପିଲେ ଦେଖ, ପୋଷ୍ଟ ଆସିବ ଯଦି ନୋଟିସ୍ରେ ଦେଖିବ ପିଲେ, ଦେଖ କିନ୍ତୁ ଏ 44,000 ପୋଷ୍ଟ ପିଲେ ଏକାବେଳେ ଫିଲ୍ଅପ୍ ହେବନି, ଫେଜ୍ ୱାଇଜ୍ ଫିଲ୍ଅପ୍ ହେବ। 2026ରେ କିଛି ଆସିବ, 27, 28ରେ କିଛି ଆସିବ। ତ ଏମିତି ଫେଜ୍ ୱାଇଜ୍ କ'ଣ ହେବ ପିଲାମାନେ, ଆସିବାଟା ଆସିବ ବହୁତ। ଏବେ ନୁହଁ ଯେ ମାନେ ଆଜି ନୋଟିସ୍ ବାହାରିଲା ବୋଲି କାଲି ପୂରଣ ହେବନି ପିଲେ, ଫେଜ୍ ୱାଇଜ୍ ଆସିବ। ଆଉ ଗୋଟେ ପିଲେ ରିସେଣ୍ଟ ଅପଡେଟ୍ ଜାଣିଥିବ କ'ଣ ପିଲେ, ଆମର ଯେଉଁ ପିଲେ SSB TGT ହେଲା ପିଲେ, ସେ TGT arts ହଉ, PCM, CBZ, ୟାର ବି ପିଲେ ପାଖାପାଖି କେତେ ପିଲେ 1652 ପିଲେ 1652 ପୋଷ୍ଟ ବାହାରିବ ପିଲେ। ଏଇ ନୋଟିସ୍ ଦେଖୁଛ ମାନେ ଏଇଟା ପିଲେ କନଫର୍ମ। ଆଉ ଆସିବ କ'ଣ ପିଲେ ଏକ୍ସପେକ୍ଟେଡଲି ପିଲେ ମୋତେ ଲାଗୁଛି ଇଏ କେବେ ଆସିବ, ଆମର ଆଇଦର ପିଲେ ଜାନୁଆରୀ କି ଡିସେମ୍ବର ବେଳକୁ ଆସିବ। ଓକେ, ଆଣ୍ଡ ପିଲେ ଦେଖ, ଯେଉଁ ପିଲାମାନେ ଏବେ ନା ବିଏଡ୍ କରୁଛନ୍ତି କି ବିଏଡ୍ର ଫାଇନାଲ ସେମିଷ୍ଟାରରେ ଅଛନ୍ତି, ତ ସିଏ କ'ଣ କରିବେ? ବିଏଡ୍ ମୁଁ କରୁଛି, ବିଏଡ୍ ଫାଇନାଲ, ତମମାନେ ଏଲିଜିବଲ୍ ହେବ କି ପିଲେ? ଯେଉଁମାନେ ବିଏଡ୍ର ବର୍ତ୍ତମାନ ଫୋର୍ଥ ସେମିଷ୍ଟାର ଦେଇ ସାରିଲେଣି, ତ ସିଏ ଏଲିଜିବଲ୍ ହେଇଥିବେ। ଆଉ ପିଲେ ଆଗ କ'ଣ ହେବ, ଓଷ୍ଟେଟ୍ OTET ହେବ କି ପିଲେ କମ୍ପଲସରି? ଆଗ ପିଲେ ଓଷ୍ଟେଟ୍ ଏକ୍ଜାମ୍, OTET exam ହେବ, ବୁଝିପାରିଲ କି ନାହିଁ ପିଲେ? ତମର OTET exam first ହେବ, ତାପରେ ଯାଇକି ଓଷ୍ଟେଟ୍ ଏଇ ପୋଷ୍ଟ ପାଇଁ ଇଏ ହେବ। ଆଣ୍ଡ ପିଲେ ତମେ ଏମିତି ବି ଜାଣିଥିବ ଯେମିତି LTR ଟାଇମ୍ରେ ତମେ ଆପିୟର ଥାଇକି ବି ଏକ୍ଜାମ୍ ଦେଇପାରୁଥିଲ ପିଲେ, ଏଇଟା ବି ସେଇ କେସ୍କୁ ହେଇଯିବ। ତ ତମେ କ'ଣ ପିଲେ ଯେଉଁମାନେ ବି ଓଷ୍ଟେଟ୍ ପାଇଁ ପ୍ରିପାରେସନ୍ କରୁଛ, OTET paper 1 ହଉ କି ପେପର 2 ପାଇଁ ପିଲେ, ଏଇଟା ତମକୁ ଦରକାର ପିଲେ, ୟାକୁ ନହେଲେ ତମେ ପକେଇ ପାରିବନି କୌଣସି ପୋଷ୍ଟ। ତ ପିଲେ ୟାକୁ ଯଦି ପ୍ରିପାରେସନ୍ କରୁଛ, ୟାର ସିଲାବସ୍ ଆଉ ଟିଚିଂ ଏକ୍ଜାମ୍ର ସିଲାବସ୍ ପିଲେ କମ୍ପ୍ଲିଟଲି ସମାନ। ତ ତମେ ଦୁଇଟାକ ପାଇଁ ପିଲେ ପ୍ରିପାରେସନ୍ କରିପାରିବ। ଆଉ ଏବେଠୁ ପ୍ରିପାରେସନ୍ କର। ତମେ ରଖିବ ଆଉ 6 ମାସ ଅଛି ନା, ତମେ କହିବ ଆମେ ଲାଷ୍ଟ 2 ମାସ, ପିଲେ ଲାଷ୍ଟ 2 ମାସରେ କିଛି ବି ଉଖାଡ଼ି ପାରିବନି। ଓକେ, ତ ପିଲେ ତମକୁ ଓଷ୍ଟେଟ୍ ପାଇଁ ପିଲେ ଆଗ ପ୍ରିପାରେସନ୍ କରିବାର ଅଛି, OTET ପାଇଁ ବି ପ୍ରିପାରେସନ୍ କରିବାର ଅଛି। ଦେନ୍ ପିଲେ not but କ ପିଲେ SSB TGT ପିଲେ, SSB TGTରେ କ'ଣ ହେବ ପିଲେ, ଆମର ଯେଉଁ ପିଲେ 9th 10th ପିଲାଙ୍କୁ ତମେ ଯାଇକି ପଢ଼େଇବ, ଯେଉଁ ଆମର ହାଇ ସ୍କୁଲ ଗୁଡ଼ାକ ରହୁଛି। ଆଣ୍ଡ ପିଲେ ଲାଷ୍ଟ ବଟ୍ not ଯେଉଁଟାକୁ ଆମେ ଇଗ୍ନୋର ମାରି ଦେଉଛେ, ସେ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ପିଲେ ପ୍ରତିବର୍ଷ ପୋଷ୍ଟ ବାହାର କରେ, ଏ ବର୍ଷ ବି ପିଲେ ଦେଖିବ ଏଇ ମିଡ୍ ସେସନ୍ ବେଳକୁ OAVS ବି ପିଲେ କିଛି ନା କିଛି ପୋଷ୍ଟ ବାହାର କରିଦେବ। ପ୍ରିପାରେସନ୍ କଣ ପିଲେ ଦେଖ, ତମକୁ ତ ଓଷ୍ଟେଟ୍ ପାଇଁ ପଡ଼ିବ, ତା ସାଙ୍ଗେ ସାଙ୍ଗେ ପିଲେ ଏ ସବୁ ଏକ୍ଜାମ୍ ପାଇଁ ଯଦି ତମେ ପ୍ରିପାରେସନ୍ କରିବ ତମକୁ ବେଷ୍ଟ ହେବ। ଆଣ୍ଡ ପିଲେ ଯେଉଁଟା ବି କହିଲି ପିଲେ ଆସିଷ୍ଟାଣ୍ଟ ଟିଚର, ଇଏ ତ ପିଲେ ବହୁତ ସାରା ଭ୍ୟାକେନ୍ସି ପିଲେ ଅଲରେଡ଼ି ପିଲେ ରେକମେଣ୍ଡ ହେଇଯାଇଛି। ମାନେ ପିଲେ ଦେଖିବ ତମେ 26 ସେସନ୍ ବେଳକୁ ଆସିଷ୍ଟାଣ୍ଟ ଟିଚର ବାହାରିବ, ବୁଝିପାରିଲ ତ ପିଲେ? ଏଇ ସବୁ ଟିଚିଂ ପୋଷ୍ଟ ଆସେ। ତ କ'ଣ କ'ଣ ଆସିବ ପିଲେ? ତମେ ଫାଷ୍ଟ ପିଲେ OTET, ଓଏସଟେଟ୍ ଏ ଦୁଇଟା ଏକ୍ଜାମକୁ କ୍ୱାଲିଫାଏ କର। ଯେଉଁମାନେ କରିଯାଇଛ ବହୁତ ବଢ଼ିଆ, ଯେଉଁମାନେ ନ କରିଛ ପିଲେ ଏବେଠୁ ହିଁ ଲାଗିକି କ୍ୱାଲିଫାଏ କର। ତା ସାଙ୍ଗରେ ପିଲେ ଆସିଷ୍ଟାଣ୍ଟ ଟିଚର ଆସିବ, ଦେନ୍ OAVS ବି ଆସିବ। ଏଇଟକ ପୋଷ୍ଟକୁ ମନେ ରଖ ପିଲେ। ଏଇଟକ କେଉଁ ସେସନ୍ ପିଲେ? ଏଇଟା ଦେଖ ପିଲେ, SSB TGTଟା ପିଲେ ଆଉ 5ରୁ 6 ମାସ ଗ୍ୟାପ୍ ଭିତରେ ବାହାରି ପଡ଼ିବ। ସେକେଣ୍ଡ ହେଉଛି ପିଲେ ଆସିଷ୍ଟାଣ୍ଟ ଟିଚର ପିଲେ 2026 ଫାଷ୍ଟ ୱିକ୍ରୁ ହିଁ ବାହାରି ପଡ଼ିବ। ଆଣ୍ଡ ପିଲେ OAVS ବି ପିଲେ ଏଇ ମାନେ ତିନିଟାକ ପିଲେ ଟିଚିଂ ଏକ୍ଜାମ ଆଖାପାଖି ପିଲେ ଲାଗି ଲାଗିକିରି ହବ, ପୁରାପୁରି ଲାଗି ଲାଗିକି ହବ ଯେ ପୁରାପୁରି ପୋଷ୍ଟ ମାନେ ଆରାଉଣ୍ଡ ପିଲେ ନା ମୁଁ କହିବି 6-7 ହଜାର ପୋଷ୍ଟ ପିଲେ ଟିଚିଂର ଆସିବାର ଅଛି। ଓକେ, ନେକ୍ସଟ ହେଉଛି ପିଲେ ଯଦି କହିବା ପିଲେ ଆମର ପ୍ରାଇମେରୀ ଟିଚର ହୋଇପାରିବ ନା, ଏଇ ଯେଉଁ ପ୍ରାଇମେରୀ ପିଲେ, ଏଇ ଯେଉଁ ଆସିଷ୍ଟାଣ୍ଟ ଟିଚର କ'ଣ ପ୍ରାଇମେରୀ କ୍ଲାସ୍ 1ରୁ ନେଇକି 8 ପିଲେ ପେପର 1 କ୍ୱାଲିଫାଏ କଲେ ପିଲେ ପେପର 1 OTETର କିଏ ଦେବ? 1ରୁ 5 ଯେଉଁମାନେ ସିଟି କରୁଛନ୍ତି। ବିଏଡ୍ ପିଲା କ'ଣ ଦେବେ? ପେପର 2। ଯଦି ପିଲେ କିଛି କ୍ୱେରି ଆସୁଛି ନା, ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ ମୋତେ ପଚାର। ଓକେ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଯଦି ଏଇନା ମିସ୍ କରିଦେଉଛ ତୁମେ ପାଖାପାଖି ନା ପିଲେ ଆହୁରି କେବେ ଟିଚିଂ ପୋଷ୍ଟ ଆସିବ, କେବେ ହେବ, ତମକୁ ହଇରାଣ ହେବ। ତ ଟିଚିଂ ଆସୁଛି ପିଲେ, ଏବେଠୁ ପଢ଼ାପଢ଼ି କରିକି ହିଁ ବଜେଇ ଦେବାର ଅଛି। ଓକେ, କାହିଁକିନା ଆମକୁ ଗୋଟେ ପୋଷ୍ଟ ଦରକାର ଅଛି, ତ ଆମକୁ ଗୋଟେ ପୋଷ୍ଟ ପାଇଁ ହିଁ ପ୍ରିପାରେସନ୍ କରିବାର ଅଛି। ଆଣ୍ଡ ପିଲେ ଯଦି ମୁଁ କହିବି ପିଲେ କ୍ୱାଲିଫିକେସନ୍ କ'ଣ ପିଲେ, ତମେ ଏଇ ଯେଉଁ ଯେତିକି ବି ଟିଚିଂ ଏକ୍ଜାମ୍ ଦେଉଛ କ୍ୱାଲିଫିକେସନ୍ କ'ଣ ପିଲେ? ଫାଷ୍ଟ ହେଲା ପିଲେ ଆସିଷ୍ଟାଣ୍ଟ ଟିଚର। ମୁଁ ଲେଖୁଛି ପିଲେ ଏଇଟା ତମେ ତ ବହୁତ ଗୁଡ଼ିଏ ଜାଣିଛ। କ୍ୱାଲିଫିକେସନ୍ ହେଉଛି କ'ଣ ପିଲେ? ତମେ ଯଦି ପିଲେ +2 ସିଟି କରିଛ କି ପିଲେ +3 ସିଟି କରିଛ ଆଣ୍ଡ ପିଲେ OTET exam ପିଲେ ଏଇଠି ଲେଖିଛି OTET exam, ଯଦି OTET exam ପିଲେ ପେପର 1 ହଉ କି ପେପର 2 ଯଦି କ୍ୱାଲିଫାଏ କରିଛ ତମେ ପିଲେ ଆସିଷ୍ଟାଣ୍ଟ ଟିଚର ପାଇଁ ଏଲିଜିବୁଲ। ଆଣ୍ଡ ଯେଉଁମାନେ ରହିଲେ ପିଲେ SSB TGT ପାଇଁ ପଚାରୁଛ ପିଲେ ତମେ ବିଏଡ୍ କରିଥିବା ଦରକାର। ଆଣ୍ଡ ପିଲେ OTET paper 2 କୋଉମାନେ ଦେବେ ପିଲେ? ଯେଉଁମାନେ ବିଏଡ୍ ପିଲା। ବିଏଡ୍ ପିଲା କୋଉ କ୍ଲାସରୁ କୋଉ କ୍ଲାସ ପିଲେ? 8, 6, 7। ଯେଉଁମାନେ SSB TGT ପାଇଁ ବିଏଡ୍ ପିଲେ ତା ସାଙ୍ଗରେ ଓଏସଟେଟ୍ ଏକ୍ଜାମ କ୍ୱାଲିଫାଏ କରିଥିବା ଦରକାର। ବୁଝିପାରିଲ? ଆଉ ପିଲେ ଯେମିତି ଜାଣିଛ ଏଜ୍ ବି ବଢ଼ିଗଲାଣି, ତ ପିଲେ ବହୁତ ସାରା ପିଲା ବି ଆପ୍ଲାଏଡ୍ କରିବେ। ତମେ ଏବେଠୁ ପିଲେ ସିରିୟସ୍ ହେଇକି ପଢ଼ାପଢ଼ି କର। ଆଣ୍ଡ ପିଲେ not ପିଲେ ହେଉଛି କ'ଣ ପିଲେ ତମର ଫାଷ୍ଟ ଟାର୍ଗେଟ ରହିବା କଥା। ଯେଉଁମାନେ ପିଲେ ଫ୍ରେଶଲି ବି ପ୍ରିପାରେସନ୍ କରୁଛ ବିଏଡ୍ର ପିଲେ, ଯେଉଁମାନେ ଫାଷ୍ଟ ସେମିଷ୍ଟାରରେ ଅଛ, ସେକେଣ୍ଡରେ ବି ଅଛ ପିଲେ OTET ଓଏସଟେଟ୍ ପାଇଁ ଆଗ ଲାଗ ପିଲେ। ଏଇ ଦୁଇଟା ଯଦି ଭଲରେ ପଢ଼ିଦେଲନି, ଆଉ ଏଇ ଯେଉଁ SSB TGT ରହିଲା କି ପିଲେ ତମର ଆସିଷ୍ଟାଣ୍ଟ ଟିଚର ରହିଲା ପିଲେ, ଯେଉଁ ଆସିଷ୍ଟାଣ୍ଟ ଟିଚର କି ପିଲେ SSB TGT OAVS ତମେ 80% ଏଇଠୁ ହିଁ କମ୍ପ୍ଲିଟ୍ କରିଦେବ। ୟାକୁ ଯଦି ଆ ସିଲାବସ୍କୁ ବହୁତ ଥରଲି ପଢ଼ି ନେବ। Okay, then last but not ପିଲେ ଏତିକି ଯେଉଁ ପୋଷ୍ଟ ଅଛି ନା ପିଲେ ତମକୁ ଇଚ୍ ସବଜେକ୍ଟ ସବୁ ସବଜେକ୍ଟ ପିଲେ ଦେଖ ସିଲାବସ୍ ଅଲରେଡ଼ି ପିଲେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଛି ସବୁ ଜିନିଷର ସିଲାବସ୍ ପାଇଁ ଯାଇକି ତମେ ଚେକ୍ କରିପାରିବ। କିନ୍ତୁ ପିଲେ ଦେଖ ଏତିକି ପୋଷ୍ଟ କମ୍ପଲସରି ଆସିବ ଆଣ୍ଡ ଏଇ ପୋଷ୍ଟ ଗୁଡ଼ାକ ପାଇଁ ତମେ ଏବେଠୁ ହିଁ ପ୍ରିପାରେସନ୍ କରିବା ଦରକାର। ଏହା ନୁହଁ ଯେ ତମେ 5 ଦିନ 10 ଦିନ 15 ଦିନ ବସି ପଡ଼ିବ ଯଦି ପିଲେ ପୋଷ୍ଟ ପିଲା ନେଇଯିବେ। ଜାଣିପାରୁଛ ପିଲେ? ଇଚ୍ ସିଲାବସ୍କୁ ବୁଝ କେମିତି ପ୍ରିପାରେସନ୍ କରିବ ପିଲେ। ଫାଷ୍ଟ ଅଫ୍ ଅଲ୍ ସିଲାବସ୍କୁ ବୁଝ। OAVSର ପିଲେ ସିଲାବସ୍ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଅଛି ପିଲେ, SSB TGTର ପିଲେ ଅଛି, ଦେନ୍ ପିଲେ ଜୁନିୟର ଟିଚର ଅଛି। ଇଚ୍ ସିଲାବସ୍ ଯଦି ପିଲେ ଜାଣିପାରୁନ ଭିଡ଼ିଓ କର ପିଲେ, ମୁଁ ଡିଟେଲ୍ ଏଇସବୁ ପୋଷ୍ଟ ପାଇଁ କେଉଁ କେଉଁ ସିଲାବସ୍ ବି ପଡ଼ିବ ମୁଁ ତା ରିଲେଟେଡ୍ ବି ଗୋଟେ ଡେଡିକେଟେଡ୍ ଭିଡ଼ିଓ ତୁମକୁ ବନେଇଦେବି। ଆଣ୍ଡ ଅଲସୋ ପିଲେ ତୁମେ ପେଡାଗୋଜି ହେଲା, ଚାଇଲ୍ଡ ଡେଭଲପମେଣ୍ଟ ରହିଲା, ଫିଜିକ୍ସ ରହିଲା ପିଲେ, କେମିଷ୍ଟ୍ରି ରହିଲା, ମ୍ୟାଥମେଟିକ୍ସ ରହିଲା, ଆଣ୍ଡ ପିଲେ ଓଡ଼ିଆ ଯେଉଁମାନେ, ଇଂଲିଶ ଯେଉଁମାନେ, ଆଣ୍ଡ ଯେଉଁମାନେ ଅଲସୋ ପିଲେ କ'ଣ ଜୋଗ୍ରାଫି ହେଇଗଲା, ଯିଏ ଆର୍ଟ୍ସ ପିଲା ଯିଏ ସାଇନ୍ସ ପିଲା, ତୁମ ସିଲାବସ୍କୁ ଦେଖ ପିଲେ ସେଇ ଟପିକ୍ ୱାଇଜ୍ ପଢ଼। ଦେନ୍ ପିଲେ ଟପିକ୍ ପଢ଼ିଲା ପରେ ପରେ ତୁମକୁ କ'ଣ ଦରକାର ପିଲେ ପ୍ରିପାରେସନ୍ କେମିତି କରିବା ଦରକାର ପିଲେ? ପିଲେ ଫାଷ୍ଟ ସିଲାବସ୍କୁ ତମେ ବୁଝ ଆଉ ପିଲେ ଡେଲି ପଢ଼। ଏହା ନୁହଁ ଯେ ଆଜି ପିଲେ ଗୋଟେ କନଷ୍ଟାଣ୍ଟ ଟାଇମ୍ ରଖ, ଡେଲି ରୁଟିନ୍ ମେଣ୍ଟେନ୍ କରିକି ପଢ଼। ଆଣ୍ଡ ପିଲେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବା ସାଙ୍ଗରେ ପିଲେ ମକ୍ ଟେଷ୍ଟ ବି ଦିଅ, ରିଭିଜନ୍ କର। ଯେତେ ରିଭିଜନ୍ କରିବ ପିଲେ, ଆଉ କହିଲେ ନା ମୁଁ ଆଉ ୱାନ୍ ଆଉ ପିଲେ ହାର୍ଡଲି ପିଲେ 6 ମନ୍ଥସ୍ ଅଛି ତମର। ତମେ ଦେଖିବନି ପିଲେ କେତେବେଳେ 3 ମାସରେ କିନା ବାହାର କରିକି କେତେବେଳେ 2 ମାସରେ ଏକ୍ଜାମ୍ କରେଇଦେବ ତମେ ସରିଲା। ଆଉ ପିଲେ ଗୋଟେ ଜିନିଷ SSB TGTରେ ୱାନ୍ ଏକ୍ଜାମ୍, ଗୋଟେ ଏକ୍ଜାମ୍ କ୍ରାକ୍ କରିବ ଜବ୍ ପକେଟରେ ଜବ୍। ତ ସେଥିପାଇଁ ଆଉ ପିଲେ କିନ୍ତୁ ଏଇ ଯେଉଁ ଆସିଷ୍ଟାଣ୍ଟ ଟିଚର ପାଇଁ ଦୁଇଟା ଏକ୍ଜାମ୍ ହେବ, ଓକେ, ପ୍ରିଲିମ୍ ଆଉ ମେନ୍ସ, କିନ୍ତୁ SSB TGTର ଗୋଟେ ଏକ୍ଜାମ୍। ତ ଯେତେ ଶୀଘ୍ର ପିଲେ ଏକ୍ଜାମ୍ ଦିଅ ଆଉ ପିଲେ ଜବ୍ ପାଅ।
ଆଉ କେମିତି ପିଲେ ଏବେଠୁ ହିଁ ପ୍ରିପାରେସନ୍ କଲେ। ଆଣ୍ଡ ପିଲେ ତମମାନଙ୍କୁ କହୁଛି, ତମମାନଙ୍କୁ ଗୋଟେ ଜିନିଷ କହୁଛି ପିଲେ, ବୁକ୍ସ ପିଲେ, ବୁକ୍ସ ଯେମିତି କେମିଷ୍ଟ୍ରି ପାଇଁ ତମେ କ'ଣ କରିବ ପିଲେ, କେମିଷ୍ଟ୍ରି ପାଇଁ ତମେ ଓପି ଟଣ୍ଡନ ପଢ଼ିପାରିବ। ଓକେ, ଆଣ୍ଡ ପିଲେ ଏନସିଆରଟି କନସେପ୍ଟ ପାଇଁ ଦେଖିପାରିବ, ମଡର୍ନ ଏବିସି ଯେମିତି ପିଲେ ଇଚ୍ ବୁକ୍ସକୁ ଟିକେ ଟିକେ ପଢ଼ ପିଲେ, କାହିଁକିନା ବହିରୁ ବେଳେବେଳେ ପିଲେ ଡାଇରେକ୍ଟ କୋଶ୍ଚିନ୍ ଆସେ, ଆଉ ବହି ପଢ଼ିଲେ ତମକୁ ବେଷ୍ଟ ରହିବ। ପେଡାଗୋଜି ହେଇଗଲା, ଟିକେ ଟିକେ ବୁକ୍ସ ବି ପିଲେ ତମେ ରିଡ୍ କର ଏବେଠୁ, ଯୋଉଟା ତମ ପାଇଁ ବେଷ୍ଟ ରହିବ। ଆଣ୍ଡ ଗୋଟେ ଛୋଟ ଜିନିଷ କ'ଣ ପିଲେ, ତମର ଫ୍ୟୁଚରରେ ଯଦି ଟିଚର ହେବାକୁ ଆଶା ଅଛି ତ ଓଟିଇଟି ଓଏସଟିଟି ଏବେଠୁ କ୍ୱାଲିଫାଏ କର। ଆଣ୍ଡ ପିଲେ ଯେଉଁମାନେ +3 ବି ପିଲା ମୋ ଭିଡ଼ିଓ ଦେଖୁଛ ପିଲେ, ବିଏଡ଼୍ରେ ଯେଉଁଦିନ ଆଡ଼ମିସନ୍ କରିବ ପିଲେ, କି ଆଗକୁ ବିଏଡ଼୍ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛ, ତମେ ମାଇଣ୍ଡ ରଖ ଓଏସଟେଟ୍। ପିଲେ ହେଉଛି କ'ଣ, ପିଲା ବିଏଡ଼୍ କରିଦେଉଛନ୍ତି, ଓଏସଟେଟ୍ ଏକ୍ଜାମ୍ ଦେଉନାହାନ୍ତି, ଟିଚିଂ ପୋଷ୍ଟ ଆସିଯାଉଛି, ଗଲା ସେଇଠି ପିଲେ ଗଲା। ତମେ ବିଏଡ଼୍ କରିଛ, ଟିଚିଂ ପୋଷ୍ଟ, କାରଣ ତମେ ଫୋର୍ଥ ସେମିଷ୍ଟାରରେ ଥିବ ଯଦି ବି ପିଲେ ଟିଚିଂ ପୋଷ୍ଟ ଦେଇପାରିବ। ତ ଏଇଟା ଭାବ, ତ ତମକୁ ଓଏସଟେଟ୍ ଏକ୍ଜାମଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାପରେ ପିଲେ ତମେ SSB TGT ଦେବ ପୂର୍ବରୁ କ'ଣ ପିଲେ ତମକୁ ଓଏସଟେଟ୍ ଏକ୍ଜାମ କ୍ୱାଲିଫାଏ କରିବା, ଆସିଷ୍ଟାଣ୍ଟ ଟିଚର OTET paper 1 ହଉ କି ପେପର 2 କ୍ୱାଲିଫାଏ କରିବାର ଅଛି। ତ ଏଇସବୁ ଜିନିଷକୁ ପିଲେ ତମକୁ ପ୍ଲାନିଂ କରିକି ପିଲେ ଆଗକୁ ବଢ଼ିବାର ଅଛି। ଆଣ୍ଡ ପିଲେ ଲାଷ୍ଟ ବଟ୍ not ତମମାନଙ୍କୁ କ'ଣ କହିବି ପିଲେ, ଯେଉଁମାନେ ଓଏସଟେଟ୍ ପାଇଁ ପ୍ରିପାରେସନ୍ କରୁଛ କି ପିଲେ SSB TGT ପାଇଁ ପ୍ରିପାରେସନ୍ କରୁଛ ପିଲେ, ସଂକଳ୍ପ ବ୍ୟାଚ୍ ଅଛି ଆଉ ଓଏସଟେଟ୍ର ପିଲେ ଫାଉଣ୍ଡେସନ୍ ବ୍ୟାଚ୍ ପିଲେ କମ୍ପ୍ଲିଟ୍ କୋର୍ସ ପିଲେ ମିଳିବ। ଯାହା ଯାହା ବି ତମର ସିଲାବସ୍ ଅଛି ପିଲେ, ଲାଟେଷ୍ଟ ସିଲାବସ୍ ଅନୁସାରେ ପିଲେ ଜଏନ୍ ଯେତେବେଳେ କହିବ ପିଲେ କୋଡ୍ କ'ଣ ଦେବ, Y1028 ଦେବ, ତାକି ପିଲେ ତମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ସାଙ୍ଗରେ ମୋ ମେଣ୍ଟରସିପ୍କୁ ପଳେଇ ଆସିବ। ଓକେ, Y1028 coupon କୋଡ୍କୁ ବି ଜଏନ୍ ମଷ୍ଟ ବି କରିବ ପିଲେ। କେମିତି? ଆଉ ଗୋଟେ ପିଲା ପଚାରୁଛନ୍ତି, ସାର୍ ଆମେ କାହିଁକି ପେଡ୍ ବ୍ୟାଚ୍ ନେବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍? ପିଲେ ଦେଖ, ପେଡ୍ ବ୍ୟାଚ୍ର ଫାଇଦା କ'ଣ, ତମେ ସିରିୟସନେସ୍ ଆସିଯିବ। ଏ ଆଜି ସାର୍ କ୍ଲାସ୍ କଲେ, ଆଜି ସାର୍ ମୋତେ ମେସେଜ୍ କରୁଛନ୍ତି ପଢ଼ିବାକୁ, ମୁଁ ପଢ଼ିନି, ଆଜି ସାର୍ ସିଲାବସ୍ ସାରିଦେଲେ ଏତିକି, ମୋତେ ପଢ଼ିବାର ଅଛି। ଆଉ ପିଲେ ଆମେ ଯେବେ ସିଲାବସ୍ ସାରିବୁ, ତମର ସେଇ ଆକର୍ଡ଼ିଂ ତମ ସିଲାବସ୍ ବି ସରିଯିବ, ତମ ପାଖରେ 2 to 3 ମନ୍ଥର କ'ଣ ରିଭିଜନ୍ ପ୍ଲାନିଂ ହେବ। ଆଉ ଏହା ଭାବିବନି ଯେ ମୁଁ ପେଡ୍ ବ୍ୟାଚ୍ ନେଇଗଲି କାହିଁକି ନେବି। ପେଡ୍ ବ୍ୟାଚ୍ର ଗୋଟେ ଫାଇଦା ପିଲେ, ତମର ଇନ୍ ଟାଇମ୍ରେ ସିଲାବସ୍ ସରିବ, ଆମେ ବି ସାରେଇବୁ, ତମକୁ ବି ଦୌଡ଼େଇକି ସରେଇବୁ। ତ ଏଇଟା ତମ ପାଇଁ ହେଉଛି ପିଲେ। ଆଉ ଯିଏ ଓଏସଟେଟ୍ ପାଇଁ ବି ପ୍ରିପାରେସନ୍ କରୁଛ ପିଲେ, ସେମାନେ ବି ପିଲେ କ'ଣ ହେଉଛି ପିଲେ, ତାଙ୍କ ସାଙ୍ଗେ ସିଏ ବି ପିଲେ ଆଗାମୀ ଦିନରେ ଯେଉଁ ଟିଚିଂ ଜବ୍ ଆସିବ ତା ପାଇଁ ବି ଦେଇପାରିବେ, କାରଣ ପିଲେ ସିଲାବସ୍ ସବୁ ସେମ୍ ହେଉଛି, ସିଲାବସ୍ କିଛି ଅଲଗା ନୁହେଁ। ଆଣ୍ଡ ଆଉ ଗୋଟେ ଜିନିଷ ପିଲେ, ତୁମେ ଜାଣିଥିବ ପିଲେ, ଯେଉଁମାନେ ବିଏଡ଼୍ ପାଇଁ ବି ପିଲାମାନେ ପ୍ରିପାରେସନ୍ କରୁଛ ଆଗାମୀ ଦିନରେ ପିଲେ, ତମେ ବିଏଡ଼୍ର ଫାଉଣ୍ଡେସନ୍ ବ୍ୟାଚ୍ରେ ବି ଏନରୋଲମେଣ୍ଟ ହେଇପାରିବ ପିଲେ। କେଉଁ କୋଡ୍ ଦେଇକି? Y1028। And ପିଲେ ତମେ ଯେମିତି ବି ଜାଣିଛ ପିଲେ, ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିବାର ଅଛି, ଜୁନିୟର ଟିଚର ଆସିବ, SSB TGT ଆସିବ, OAVS ଆସିବ, ଆଣ୍ଡ ପିଲେ OTET, OSTT ସବୁ ଗୁଡ଼ାକ ପିଲେ, ଏଇ ସବୁ ଗୁଡ଼ାକ ଏକ୍ଜାମର ଟିଚିଂର ଭ୍ୟାକେନ୍ସି ଆସିବାର ଅଛି, ସିଓର ସର୍ଟ ପିଲେ। ତ ପିଲେ ସବୁ ଏକ୍ଜାମ ପାଇଁ ତମେ କ'ଣ ନେଇପାରିବ ପିଲେ, ଏତେ ସାରା କୋର୍ସ ନ ନେଇକି ପିଲେ ଓଡ଼ିଶା ମହାପ୍ୟାକ୍ରେ ଏନରୋଲମେଣ୍ଟ ହେଇପାରିବ। ପିଲେ ଓଡ଼ିଶା ମହାପ୍ୟାକ୍ରେ ସବୁ ଏକ୍ଜାମର ଆକ୍ସେସ୍ ତମେ ପାଇବ। ଆଚ୍ଛା, ପିଲାମାନଙ୍କ କ୍ୱେରି କ'ଣ ହେଉଛି ପିଲେ? ତ ପିଲାମାନଙ୍କର କ୍ୱେରି କ'ଣ ହେଉଛି? ଆଚ୍ଛା, ପିଲାମାନଙ୍କ ଗୋଟେ ଛୋଟିଆ ଜିନିଷ, ଭିଡ଼ିଓକୁ ଟିକେ ଲାଇକ୍ କରିନିଅ ପିଲେ, ଏ ଭିଡ଼ିଓକୁ ପିଲେ ସେୟାର କରିନେବ ନିଜ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆଇଛ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏଇ ପାଇଁ ବି ମୁଁ ଯେତକ ଅପଡେଟ୍ ଇନଫର୍ମେସନ୍ ତମ ସାଙ୍ଗରେ ସେୟାର କରିବି। ଆଚ୍ଛା ପିଲେ, ତମେ କେମିତି ପିଲେ କୋର୍ସକୁ ନେଇପାରିବ ଗୋଟେ ଦେଖ ପିଲେ, ଗାଇଡ୍ ମୁଁ କରିଦେଉଛି ତମେ କେମିତି କୋର୍ସକୁ ନେଇପାରିବ। ପିଲେ ତମେ ଯଦି ଡେସ୍କଟପ୍ରେ ନେଉଛ ଡେସ୍କଟପ୍ରେ ନିଅ, କିମ୍ବା ଯଦି କ୍ରୋମ୍ରେ ବି ଚାହୁଁଛ ପିଲେ ନେଇପାରିବ। କେମିତି ପିଲେ? ତମେ ଏଠି ପିଲେ ଆଡ୍ଡା 247 ପିଲେ ଏମିତି ପିଲେ ଆଡ୍ଡା ଏମିତି ସର୍ଚ୍ଚ କରିବ, adda.com, ଆଡ୍ଡା 247 ପିଲେ। ଯେତେବେଳେ ସର୍ଚ୍ଚ ଡଟ୍ କରିବ ପିଲେ, ତମେ ଏଇଠି ପିଲେ ନା ସର୍ଚ୍ଚ କରିଦେବ କ'ଣ ପିଲେ, ଏମିତି SSB ଦେଖ, SSB ଦେଖ ପିଲେ, ଏଠି ଆସିଗଲା କ'ଣ ଓଡ଼ିଶା SSB TGT, ଏମିତି SSB TGT ଦେଖ ପିଲେ, ଏଇଟା ଦେଖ ପିଲେ 14 ଅଗଷ୍ଟରୁ ପିଲେ ଷ୍ଟାର୍ଟ ହେଉଛି। ଦେଖ ପିଲେ, ୟାର ପ୍ରାଇସ୍ କ'ଣ ଅଛି ପିଲେ, 8 1800 କ'ଣ ପିଲେ, ଆପ୍ରୋକ୍ସିମେଟଲି 1900 ଟଙ୍କା ଅଛି ପିଲେ, ଏତେ ପଡ଼ିବନି ତମକୁ। କ'ଣ କରିବ ପିଲେ, କ'ଣ କରିବ ଏଇଠି ପିଲେ, ଏଇ ଯେଉଁ ଅଗଷ୍ଟ 20 କୁପନ କୋଡ଼ ଅଛି ପିଲେ, ଆକୁ କାଟିଦେବ, ୟାକୁ କାଟିଦେବ ପିଲେ। ଦେଖ କାଟି ଦେଇକି କ'ଣ କରିବ ପିଲେ, ପିଲେ ଦେଖ ଏଇଠି ଯେଉଁ ଲେଖା ହେଇଛି ପିଲେ, ତମର 1 ଇୟର ପାଇଁ ଭ୍ୟାଲିଡିଟି ରହିବ ପିଲେ, ସବୁ ଯାକ ପିଲେ କ୍ଲାସେସ୍ ରହିବ, ରେକର୍ଡ଼ିଂ ଭିଡ଼ିଓ ରହିବ। ଆଣ୍ଡ ପିଲେ ସିଟ୍ ଲିମିଟେଡ୍ ଅଛି, କାହିଁକିନା ବହୁତ ଗୁଡ଼ିଏ ପିଲା ଏନରୋଲମେଣ୍ଟ କରିସାରିଲେଣି ଆଣ୍ଡ ବହୁତ ପିଲା ସିରିୟସ୍ ବି ଅଛନ୍ତି, ଇଏ କରନ୍ତି ପିଲେ। ଏଠି ଅଗଷ୍ଟ କୁପନ କୋଡ଼କୁ କାଟିଦେବ, ମୋର ଅଫରକୁ ଯିବ ପିଲେ, ଏଠି ଅଗଷ୍ଟ କୁପନ କୋଡ଼କୁ କାଟି ଦେଇକି ପିଲେ ଏଠି କ'ଣ ଦେବ କୁପନ କୋଡ଼, ଏଠି ଏଣ୍ଟର କୁପନ୍ କ'ଣ ଅଛି ପିଲେ, ମୋବାଇଲରୁ କହିବ ତୁମେ ଆହୁରି କ'ଣ ପିଲେ Y1028 coupon code ପିଲେ ଏମିତି ଆପ୍ଲାଏ କରିବ। ଦେଖ ପିଲେ, ଏବେ ତୁମର କେତେ ଆସିଗଲା ପିଲେ? ପିଲେ 1851 ଅଛି। ଯଦି ପିଲେ ଆକୁ ମୋବାଇଲରୁ କରିବ ପିଲେ, ଆପ୍ରୋକ୍ସିମେଟଲି ଆହୁରି 50 ଟଙ୍କା ଡିସକାଉଣ୍ଟ ଆସିକି ପିଲେ 1851 ଆସିବ। ତୁମେ ଯେଉଁ ବି ବ୍ୟାଚ୍ ନେଉଛ ପିଲେ, ଯଦି ୱେଷ୍ଟେଟ୍ ବି ନେଉଛ ପିଲେ ଇଏ, ବଟ୍ ପିଲେ କୁପନ୍ କୋଡ଼୍ ୟୁଜ୍ କରିବାକୁ ଜମା ଭୁଲିବନି। କ'ଣ ପିଲେ? Y1028, ତାକି ତୁମେ ମୋ ମେଣ୍ଟରସିପ୍କୁ ପଳେଇ ଆସିବ ଆଉ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବ। ପିଲେ ଏତିକି ହିଁ ଥିଲା ତୁମ ପାଇଁ ପିଲେ ଭିଡ଼ିଓରେ। Then thank you so much ପିଲେ। ଭିଡ଼ିଓକୁ ଲାଇକ୍ କରିନିଅ ପିଲେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ ପିଲେ। ଇଚ୍ ଆଣ୍ଡ ଏଭ୍ରି ଅପଡେଟ୍କୁ ମୁଁ ତୁମମାନଙ୍କ ସାଙ୍ଗରେ ଫାଷ୍ଟ ୱେରେ ସେୟାର କରିବି। Thank you so much.